ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଆଜିର ଦିନର ଆରମ୍ଭ ବି ମାମ୍ ପାଖରୁ। ମାମ୍ ଆସିଯାଇଛି ସକାଳୁ ସକାଳୁ ଆମମାନଙ୍କୁ ଦେଖା କରିବା ପାଇଁ। ଆଉ ଆଜି ତାର ମୁଡ଼୍ କରିବ ଏକ୍ସରସାଇଜ୍। ତ ସିଏ ଆସିକି ରୁମ୍ ଭିତରେ ଚଲେଇଛି ରନିଂ। ରନିଂ ପରେ ମୋତେ ଏକ୍ସରସାଇଜ୍ର ପୋଜ୍ ସବୁ କରିକି ଦେଖାଉଛି ଆଉ ଶିଖାଉଛି। କହୁଛି, "ଆଣ୍ଟି, ତୁମେ ବି ଏମିତି ଏକ୍ସରସାଇଜ୍ କର ଆଉ ଫିଟ୍ ରହିବ।" ସେ ତ ଓଡ଼ିଆ କହିପାରେନି, ହିନ୍ଦୀରେ କୁହେ। ଆଉ ହିନ୍ଦୀରେ ଆସିକି କହୁଥିଲା, "आंटी, आप भी एक्सरसाइज करिए, फिट रहेंगे, ऐसे करते हैं, ऐसे करते हैं।" ସେ ତାର ଚଲେଇଥିଲା ତାର ଏକ୍ସରସାଇଜ୍। ଆଉ ତା ସହିତ କିଛି ଗପ କରିକି, ମଜା କରିକି, ତାର ଏକ୍ସରସାଇଜ୍ ଗୁଡ଼ିକ ଦେଖିକି ସକାଳୁ ସକାଳୁ ମୋ ଦିନଟା ତ ବନିଗଲା। ତ ତା ସହିତ ହସ ମଜା ଗପ କରିସାରିଲା ପରେ ମୁଁ ଉଠିକି ବାହାରିଥିଲି ମୋର ଘର କାମ କରିବାରେ। ଘର କାମରେ ମୋର ଜାଣିଛନ୍ତି ତ, ନିତିଦିନିଆ ସକାଳୁ ଉଠିଲା ମାନେ ଘରର ବାସି କାମ। ବାସି କାମ ସାରିକି ମୁଁ ଆସି ଯାଇଥିଲି ହଜବେଣ୍ଡ ପାଇଁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ସୁଜି, ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି କ୍ଷୀରି। ତ ସୁଜିକୁ ମୁଁ ହାଲକା ଟିକେ ରିଫାଇନ୍ ତେଲ ଦେଇକି ତାକୁ ଟିକେ ଲାଲ ହେବା ଯାଏଁ ଭାଜି ନେଇଥିଲି। ତାପରେ ଦେଇଥିଲି ଗୋଟେ ଗ୍ଲାସ୍ ପାଣି, ତାକି ସୁଜିଟା ଟିକେ ସିଝି ମାନେ ଖୋଲି ସିଝିଯିବ କହିକି। ତାପରେ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଦେଖିବେ ସୁଜିଟା କେମିତି ଟିକେ ସିଝିଯିବ, ଡ୍ରାଏ ବି ହେଇଯିବ। ତାପରେ ମୁଁ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ସୁଜିଟା ଟିକେ ସିଝିଗଲା। ତ ଏବେ ମୁଁ ଏଥିରେ ଆଡ଼୍ କରିଥିଲି ଗୋଟେ କପ୍ ପାଣିକୁ ଗରମ କରିକି ସେଥିରେ 3ରୁ 4 ଚାମଚ ଅମୁଲ ମୁଁ ଗୋଳେଇ ନେଇଥିଲି। ଯେହେତୁ ମୋ ପାଖରେ ଓମଫେଡ଼ କ୍ଷୀର ଆଜି ଆଭେଲେବଲ୍ ନଥିଲା, ତ ମୋତେ ତ ସୁଜି କ୍ଷୀରି ବନେଇବାର ଥିଲା ବ୍ରେକଫାଷ୍ଟରେ, ତ ମୁଁ ଅମୁଲରେ ବନେଇ ନେଇଥିଲି। ଅମୁଲ ଆଉ ଘରେ ରୁହେ। ତାପରେ ମୁଁ ଆଡ଼୍ କଲି 3ରୁ 4 ଚାମଚ ଚିନି। ଚିନି ଆଡ଼୍ କଲା ପରେ ଟିକେ ଗୋଳେଇ ନେଇଥିଲି। ଆଉ ଅମୁଲଟା ମୁଁ ଏଥିପାଇଁ ଘରେ ରଖେ ଯେ କେବେ କେବେ ଜଳଖିଆ ହଜବେଣ୍ଡ ଖାଇଲା ବେଳେ କ୍ଷୀର ନଥିଲେ ସେ ତାଙ୍କୁ ବିଲକୁଲ ବି ଭଲ ଲାଗେନି ଜଳଖିଆ ଖାଇବାକୁ, ମାନେ ଜଳଖିଆ ମାନେ ମୁଢ଼ି, ଚୁଡ଼ା ଏସବୁ ଖାଇବାକୁ। ତ ସେଥିପାଇଁ ଅମୁଲଟା ମୁଁ ବେକଅପ୍ରେ ରଖିଥାଏ, କାହିଁକିନା କ୍ଷୀର ତ ସବୁଦିନ ଆଣି ହୁଏନି ନା। ଆଉ ତାପରେ ମୁଁ ସେଥିରେ କ୍ଷୀରି ସୁଜିରେ ଆଡ଼୍ କରିଦେଇଥିଲି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ହାଫ୍ ନଡ଼ିଆ। ତ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ଦେଲେ ମୋତେ ସୁଜିଟା ଭଲ ଲାଗେ, କ୍ଷୀରିଟା ଟେଷ୍ଟି ଲାଗେ ମୋତେ। ତ ସେଟା ମୁଁ ଆଡ଼୍ ଦେଇକି ଟିକେ ଗୋଳେଇ ନେଇଥିଲି। ଟିକେ ଫୁଟି ଆସିଲା ପରେ ତା ଦେହରେ ମୁଁ ଆଡ଼୍ କରିଥିଲି 2ରୁ 3ଟା ଅଳେଇଚକୁ ମୁଁ କୁଟିକି ସେଥିରେ ଗୁଣ୍ଡ ଆଡ଼୍ କରିଦେଇଥିଲି। ଦେଖନ୍ତୁ, ଅଳେଇଚ ଆଡ଼୍ କରିଦେଲି, ବାସ୍ ରେଡ଼ି ହେଇଯାଇଥିଲା ଆମ ବ୍ରେକଫାଷ୍ଟ। ଆଉ ସୁଜିଟା ଆମେ ଖାଲି ଖାଇନଥିଲୁ, ସୁଜିଟା ଆମେ ଖାଇଥିଲୁ ମୁଢ଼ି ସାଙ୍ଗରେ। ଆପଣ କେବେ ସୁଜି ସାଙ୍ଗରେ ମୁଢ଼ି ମିଶାଇକି ଖାଇଛନ୍ତି? ଖାଇକି ଥରେ ଦେଖିବେ, ବହୁତ ଟେଷ୍ଟି ଲାଗେ। ଆଉ ଆମ ବାଲେଶ୍ୱର ସାଇଡ଼୍ରେ ତ ମୁଢ଼ିଟା ତ କମନ୍ ଆମ ଜଳଖିଆରେ। ତ ଆଜିର ଆମର ବ୍ରେକଫାଷ୍ଟ ଥିଲା ସୁଜି ଆଉ ମୁଢ଼ି। ଆଉ ମୁଁ ସୁଜି ତାଙ୍କୁ ଫୁଲ୍ ଗୋଟେ ତାଟିଆ ଦେଇଥିଲି, କିନ୍ତୁ ସେ ମନା କଲେ, ତ ସେଥିପାଇଁ ଅଧା କାଢ଼ି ନେଇଥିଲି। ନମସ୍କାର, ମୁଁ ଏଠି ନମସ୍କାର ଜଣାଉଛି। ଆପଣଙ୍କ ସହିତ କିଛି କଥା ହେବାକୁ ଆସିଯାଇଥିଲି, ଆଉ ଭଏସ୍ ତ ଆସିବନି, ତ ଏବେ ମୁଁ ଭଏସ୍ ଓଭର୍ କରୁଛି। ତ ମୋର ସବୁ କାମ ସାରିକି, ହଜବେଣ୍ଡ ଡ୍ୟୁଟି ଗଲା ପରେ ପୂଜା ପାଠ ସାରିକି ଆସିଯାଇଥିଲି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ ଆସିଲା ପରେ ମୋର ଝଟପଟ କାମ ଆରମ୍ଭ। ଯେଉଁ ଗୋଟେ ଝାଙ୍କି ବାସନ ପୁରା ମୁଁ ମାଜିକି ରଖିଥିଲି, ତାକୁ ଆଗ ରଖିଦେଲି ନିଜ ନିଜ ଜାଗାରେ। ତାପରେ ମୁଁ ବସେଇ ଦେଇଥିଲି ପାଣି ଭାତ ରୋଷେଇ କରିବା ପାଇଁ। ଆଉ ଭାତ ରୋଷେଇ କରିବା ସହିତ ମୁଁ ଏପଟେ ମୋର ରେଡ଼ି କରୁଥିଲି, ମୋର ଯେଉଁ ଆଜି ତରକାରୀ କରିବି ତାର ବି ମୁଁ ରେଡ଼ି କରୁଥିଲି। ତ ତରକାରୀରେ ଆଜି ମୁଁ ବନେଇବାର ଥିଲା ନଡ଼ିଆ ଆଉ ଚାଉଳକୁ ନେଇକି ଗୋଟେ ରେସିପି, ମାନେ ନଡ଼ିଆ ଚାଉଳର ବରା କରିକି ବରାର ତରକାରୀ। ଆଉ ନଡ଼ିଆ ଚାଉଳ ବରା ତରକାରୀ କାଳେ ହଜବେଣ୍ଡକୁ ଭଲ ଲାଗିବ ନ ଲାଗିବ କହିକି ତ ମୁଁ ତାଙ୍କ ପାଇଁ ଶିମ ଆଳୁ ଟିକେ ଭାଜି ନେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ଆଉ ଚାଉଳ ବରା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଗୋଟେ ହାଫ୍ ନଡ଼ିଆକୁ ମୁଁ ଏଠି ବାହାର କରିକି ରଖିଦେଇଛି ତା ଖୋଳପାରୁ, ଆଉ 4-5ଟା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଫାଳ ପିଆଜ। ବାସ୍, ତାକୁ ସବୁ ମୁଁ ପକାଇଦେବି। ଆଉ ହଁ, ୟା ସହିତ ମୁଁ ଆଡ଼୍ କରିଥିଲି ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ବି ମୁଁ ପରେ ଆଡ଼୍ କରିଥିଲି, ସେଇଟା ମୁଁ ଦେଖେଇନି, ମାନେ ମୁଁ ଭୁଲି ଯାଇଥିଲି, ତ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଆଡ଼୍ କରିଦେଇଥିଲି। ତାପରେ ଏଥିରେ ଦେବି ଗୋଟେ ମୁଠା ଚାଉଳ। ଏସବୁକୁ ଭଲସେ ପୁରା ପେଷେଇ ନେବି। ଆଉ ହଁ, ଫାଷ୍ଟ ତାକୁ ଡ୍ରାଏରେ ହିଁ ପେଷେଇବି, ତାପରେ ହାଲକା ଟିକେ ପାଣି ଦେବ। ଆଉ ଏଥିରେ ବିଲକୁଲ ପାଣି ଦିଆ ହୁଏନି, କାହିଁକିନା ଏଇଟା ଶୁଖିଲା ଶୁଖିଲା ହେଲେ ହିଁ ବରାଟା ଠିକ୍ ହେବ। ତ ମୁଁ ହାଲକା ଟିକେ ପାଣି ଦେଇଥିଲି, କାହିଁକିନା ମସଲାଟା ଠିକ୍ସେ ପେଷେଇ ହେଉନଥିଲା କହିକି। ବାସ୍, ତାପରେ ମୁଁ କଢ଼ା ଗରମ କରିଦେଲି। ସେଥିରେ ନେଇଗଲି ମୋର ସୋରିଷ ତେଲ, ଆଉ ବରାରେ ଟିକେ ଆଉ ଲୁଣ ଆଉ ହଳଦୀ ଆଡ଼୍ କରିଥିଲି ସ୍ୱାଦ ଅନୁସାରେ। ବାସ୍, ସେପଟେ ଦେଖନ୍ତୁ ମୋର ଭାତ ଫୁଟିଲାଣି, ଆଉ ଏପଟେ ମୁଁ ବରା ଗୁଡ଼ିକ ଭାଜି ନେଉଛି। ମୁଁ ଭାତ ଚେକ୍ କରିଥିଲି, ଆଉ ଟିକେ ନରମ ହେବାର ଥିଲା, ସେଥିପାଇଁ ତାକୁ ଫୁଟିବାକୁ ଛାଡ଼ିଦେଲି। ଆଉ ଏପଟେ ମୁଁ ବରା ଗୁଡ଼ିକ ଭାଜି ନେଉଛି।
ହାଲକା ତେଲରେ ଛୋଟ ଛୋଟ ଟିକି ସାଇଜ୍ର କରିକି ମୁଁ ବରା ଗୁଡ଼ିକ ଭାଜି ନେଲି। ବରା ଭାଜି ସାରିଲା ପରେ ମୁଁ ବସେଇଥିଲି ସିମ ଆଳୁ ଭଜା। କିଛି ନାହିଁ, ବହୁତ ସିମ୍ପଲ୍ ହିଁ ଭାଜିଥିଲି। ତାକୁ ଭଜା ଗୁଡ଼ିକ କାଢ଼ିନେଲି। ତାପରେ ମୁଁ ରେଡ଼ି କରିଥିଲି ମୋର ତରକାରୀ ପାଇଁ। ଆଉ ଫାଷ୍ଟ ମୁଁ ପିଆଜ ଦେଇ ଦେଇଥିଲି ଆଉ ସେଥିରେ ପକାଇଥିଲି ମୋର ବଟା ମସଲା। ଆଉ ବଟା ମସଲାରେ ମୁଁ ତ ସବୁ ଆଗରୁ ଭିଡ଼ିଓରେ ବି ଦେଖେଇଛି ଯେ ଅଦା, ରସୁଣ, ପିଆଜ, ଜିରା ଆଉ ଧଣିଆ, ଶୁଖିଲା ଲଙ୍କା ଆଉ ଟମାଟୋ ଏକା ସାଙ୍ଗରେ ହିଁ ମୁଁ ପେସେଇ ନିଏ। ସବୁ ଗୋଟା ମସଲା ନେଇକି ପେସେଇ ନିଏ। ତାପରେ ଏଥିରେ ସେ ମସଲା ଟିକେ ଦେଇଦେଲା ପରେ ଲୁଣ ହଳଦୀ ଆଡ଼୍ କରିଦେଇଥିଲି। ତାପରେ ମୁଁ ମୋର ତାକୁ କଷିଥିଲି। ଏଇଟା କଷିବାଟା ଟିକେ ଟାଇମ୍ ନିଏ, କାହିଁକିନା ଯେହେତୁ ସବୁଯାକ ଗୋଟା ମସଲା ନେଇକି ମୁଁ ମୋର କଷୁଛି। ତ ଗୋଟା ମସଲା ନେଇକି ମୁଁ କଷି ନେଇଥିଲି ସବୁ ଯାକ। ଆଉ ପାଣି ଟିକେ ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ, କାହିଁକିନା ସେଥିରେ ମସଲା ଆହୁରି ଲାଗି ହେଇଥାଏ, ସେଇଟା ତ ମୁଁ ପୋଛିକି ପକାଇ ହୁଏନି ନା କଡ଼େଇରେ। ତ ସେଇଥିରେ ହିଁ ପାଣି ଦେଇଦେଲି, ଯେମିତିକି ମୁଁ ତରକାରୀ ଯେତେବେଳେ ଆବଶ୍ୟକ ହେବ ସେଇ ପାଣିଟା ମୁଁ ୟୁଜ୍ କରିପାରିବି, ବାସ୍। ତାପରେ ମୁଁ ମୋର ମସଲା ଟିକେ ବହୁତ ବଢ଼ିଆ ସେ କଷି ନେଇଥିଲି। କାମ କରୁ କରୁ ଲାଗିଯାଇଥିଲା ମୋତେ ଟିକେ ଶୋଷ, ତ ମୁଁ ଟିକେ ପାଣି ଗଡ଼େଇକି ସେଇଠୁ ପିଇ ନେଲି। ତାପରେ ପୁଣି ଲାଗିଗଲି ମୋର ତରକାରୀ କଷିବାରେ। ଦେଖନ୍ତୁ, ଯେତେ ବଢ଼ିଆ ସେ କଷିବେ ସେତେ ସେ ତରକାରୀଟା ସେତେ ଭଲ ଟେଷ୍ଟ ହୁଏ। ତ ମୁଁ ତାକୁ ବଢ଼ିଆ ସେ କଷି ନେଉଛି। ଆଉ ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ରେଡ଼୍ ରେଡ଼୍ ପୁରା ଆସିଯାଇଛି, ଯେହେତୁ 2ଟା ଶୁଖିଲା ଲଙ୍କା ପେଷେଇ ନେଇଛି ଆଉ ଟମାଟୋ ପେଷେଇ ନେଇଥିଲି, ପୁରା ପାଚିଲା ଟମାଟୋ। ଲାଷ୍ଟରେ ମୁଁ ଆଡ଼୍ କରିଦେଲି ଟିକେ ମୋର ଚିକେନ୍ ମସଲା। ଆଉ ବାସ୍, ହାଲକା ଟିକେ ପାଣି ଦେବି ଭାବୁଥିଲି, ତାପରେ ଭାବିଲି ନା, ଆଉ ଟିକେ କଷିଦିଏ। ଆଉ ଟିକେ ହାଲକା କଷିଦେଲି, ଟିକେ ପାଣି ଦେଇକି ଦେଖିଲି। ହଁ, ଦେଖିଲା ବେଳକୁ ଏବେ ମୋର ମସଲା ରେଡ଼ି। ତ ମୁଁ ଗୋଟେ ଜାର୍ ପାଣି ପୁରା ଦେଇଦେଲି, କିନ୍ତୁ ଏତିକି ପାଣି ବି ସଫିସିଏଣ୍ଟ ହେବନି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି, କାହିଁକିନା ନଡ଼ିଆଟା ଚାଉଳ ସହିତ ବରା କରାହେଇଛି ନା, ଚାଉଳ ସହିତ ହେଲେ ସେଇଟା ଯେତେବେଳେ ତରକାରୀରେ ଆଡ଼୍ କରିବି ସେ ତ ପାଣି ଟିକେ ସୋକ୍ କରିବ, ତ ଝୋଳ ପୁରା ମରିଯିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ଲାଷ୍ଟରେ ଆଡ଼୍ କରିଦେଲି ମୋର ବରା ଗୁଡ଼ିକ। ତାପରେ ଢଙ୍କେଇଦେଲି। ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି ଆଉ ସେ କେତେ। ଆଉ ଏ ରହିଲା ଭିଡ଼ିଓ ଆମର ସିଆଇଏସ୍ଏଫ୍ରେ ଯେଉଁ କୁକୁରମାନେ ଅଛନ୍ତି ସେମାନଙ୍କୁ କେମିତି ଟ୍ରେନିଂ ଦିଆହୁଏ, କାହିଁକିନା କିଛି କିଛି ସେନ୍ସିଟିଭ୍ ଜାଗାମାନଙ୍କରେ ସେମାନଙ୍କୁ ବି ନିଆ ହେଇଥାଏ ଡ୍ୟୁଟିରେ। ଆଉ ସେମାନେ ବି ତ ଡ୍ୟୁଟି କରନ୍ତି, ଆଉ ଡ୍ୟୁଟି କରିବାକୁ ହେଲେ ଟ୍ରେନିଂର ତ ନିହାତି ଦରକାର ଅଛି। ଆପଣ ତ ଜାଣିଥିବେ କେଉଁଠି ବମ୍ ଲାଗିଥିଲା କି କେଉଁଠି ଆପଣଙ୍କର ଚୋରା ଜିନିଷ ଥାଏ, ଏସବୁ ବହୁତ କିଛି ଜାଗାରେ ତ ତାଙ୍କର ସାହାଯ୍ୟ ନିହାତି ଦରକାର ପଡ଼ିଥାଏ ନା ଆମ ସିଆଇଏସ୍ଏଫ୍ ଭାଇମାନଙ୍କୁ। ତ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆହୁଏ ତା'ର ଗୋଟେ ଛୋଟ ଭିଡ଼ିଓ ଆଜିର ବ୍ଲଗ୍ରେ ମୁଁ ଆଡ଼୍ କରିନେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇ ଗ୍ରାଉଣ୍ଡଟା ଆମ କଲୋନୀ ଭିତରର। ଏଇଠି ହିଁ ଆମର ବହୁତ ସାରା ପ୍ରୋଗ୍ରାମ୍ ବି ହୁଏ ଆଉ ଏଇଠି ବି ଏମାନଙ୍କୁ ଟ୍ରେନିଂ ବି ଦିଆହୁଏ। ତ ଏକ୍ସରସାଇଜ୍ ଫେକ୍ସରସାଇଜ୍ ସକାଳୁ ସକାଳୁ ତ ଏଇଠି ବହୁତ ସାରା ସିଆଇଏସ୍ଏଫ୍ ଭାଇମାନେ କରନ୍ତି। ତ ଆଜି କିନ୍ତୁ ଏମାନଙ୍କର ଭିଡ଼ିଓ। ଏମାନେ ବି କୁହନ୍ତି ନା, ଏମାନେ ବି ଚାକିରି କରୁଛନ୍ତି, ସେମାନଙ୍କର ବି ମାନେ ଡ୍ୟୁଟି ବହୁତ ହାର୍ଡ଼ ରୁହେ ବେଳେବେଳେ। ତ ସେମାନଙ୍କର ଯେଉଁ ଟ୍ରେନିଂର ଗୋଟେ ଛୋଟ ଭିଡ଼ିଓ ଦେଖନ୍ତୁ, ସେମାନେ କେମିତି କମାଣ୍ଡ ଗୁଡ଼ିକ ଫଲୋ କରୁଛନ୍ତି। ସେମାନଙ୍କ ଟ୍ରେନିଂର ଭିଡ଼ିଓ ଗୁଡ଼ା ଦେଖିଲା ବେଳକୁ ଖୁସି ଲାଗୁନି? ନର୍ମାଲି ବି ପ୍ଲାଣ୍ଟରେ ବି ଡ୍ୟୁଟି ବି କେତେ ଗଲାବେଳେ ବି କେତେ କେତେ ଜାଗାରେ ତାଙ୍କୁ ବି ନେଇକି ଯାଆନ୍ତି, ଆମେ ଦେଖିଛୁ। କାହିଁକିନା କି ମାନେ ଡେ ଟୁ ଡେ ଲାଇଫ୍ରେ ବି ତାଙ୍କର ବହୁତ ଆବଶ୍ୟକତା ପଡ଼େ। ତ ଏମାନଙ୍କ ଭିତରେ କେହି ଜଣେ ଜଣେ ଦୁଇ ଜଣ ବୋଧେ ନ୍ୟୁ ଅଛନ୍ତି, ତ ସେମାନଙ୍କୁ ପ୍ରପର୍ ଟ୍ରେନିଂ ଦିଆହେଉଛି କମାଣ୍ଡ ଫଲୋ କରିବା ପାଇଁ। ଯେହେତୁ ସେମାନେ ନୂଆ ଅଛନ୍ତି, ଭଲସେ ଏତେ ଜାଣିନାହାନ୍ତି, ସେମାନଙ୍କୁ ଟିକେ ଲେଟ୍ ଲାଗୁଛି, କିନ୍ତୁ ସେମାନେ ବି କେତେ ସମସ୍ତେ କିନ୍ତୁ କେତେ ବଢ଼ିଆ ସେ କମାଣ୍ଡ ଗୁଡ଼ିକ ଫଲୋ କରୁଛନ୍ତି।
ବାସ୍, ଏଠି ତାଙ୍କ ଭିଡ଼ିଓ ପରେ ମୁଁ ଏଠି ଆସିଯାଇଛି। ସେ ତାଙ୍କ ଭିଡ଼ିଓଟା ତ ଆପଣଙ୍କୁ ଏନ୍ଜୟ କରିଥିବେ। ତ ମୁଁ ଶୋଇକି ଉଠିଲା ପରେ ଯେମିତି ମୋର ନୀତିଦିନିଆ ଘର କାମ କରିବା, ତ ମୁଁ ଏଠି ଆସିଯାଇଛି ମୋର ଘରେ ଝାଡ଼ୁ କରିବାକୁ, କାହିଁକିନା ଏବେ ମୋତେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେବା ଆଗରୁ ଆମ ଓଡ଼ିଆ ଘରର ତ ନିୟମ, ଘର ଝାଡ଼ୁ କରିବା ନିହାତି ଦରକାର। ଘର ଟିକେ ଝାଡ଼ୁ ଦେଲା ପରେ ହିଁ ସନ୍ଧ୍ୟା ଦିଆ ହୁଏ। ତ ମୁଁ ଏବେ ଘର ଝାଡ଼ୁ କରିନେଉଛି। ଆଉ ଘର ଝାଡ଼ୁ କରିସାରିଲା ପରେ ମୁଁ ମୋର ହାତ ଗୋଡ଼ ଧୋଇ ଧୁଆ ଧୋଇ ହେଇକି ଆସିଯାଏ ମୋର ପୂଜା ଶାଢ଼ୀ ଚେଞ୍ଜ କରିକି ମୋର ସନ୍ଧ୍ୟା ଦେବାକୁ। ତ ଏଠି ମୋର କାମ ସାରି ଦେଇକି ମୁଁ ଆସିଯାଇଥିଲି ମୋର ସନ୍ଧ୍ୟା ଦେବାକୁ। ମୁଁ ରେଡ଼ି କରିନେଉଛି ମୋର ସଞ୍ଜବତୀ, ମୋର ଯେମିତି ଠାକୁରଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ ଆଉ ମୋର ଗ୍ରାମ ଦେବତୀ ମା ଆଙ୍କୁଡ଼େଶ୍ୱରୀଙ୍କ ପାଇଁ। ବାସ୍, ସନ୍ଧ୍ୟା ଦେଇକି ମୁଁ ମୋର ସନ୍ଧ୍ୟା ରେଡ଼ି କରିଦେଇକି ସନ୍ଧ୍ୟାବତୀ ଆଉ ଧୂପ ମୋର ଏଠି ସନ୍ଧ୍ୟା ଦେଇଦେଉଛି। ଏଠି ସନ୍ଧ୍ୟା ବୁଲେଇ ସାରିଲା ପରେ ମୁଁ ଯିବି ବାହାରକୁ। ତାପରେ ବାହାରୁ ଆସି ଯାଇକି ମୁଁ ଏଠି ଦେଇଦେଲି, ଠାକୁରଙ୍କ ପାଖରେ ରଖିଦେଲି ମୋର ସନ୍ଧ୍ୟା। ଆଉ ତାଲା ପକେଇକି ଦେଇକି ଆଣିଥିଲି, ଚାବି କାଠି ରଖିଦେଲି ଟେବୁଲ୍ ଉପରେ। ବାସ୍, ସନ୍ଧ୍ୟା ବୁଲେଇ ସାରିଲା ପରେ ମୋର ଟିକେ ଘଣ୍ଟି ବଜେଇକି ମୁଁ ମୋର କାଚଟା ଅଧା ଦେଇଦେଲି। ଅଧା ଏଥିପାଇଁ ଦେଉଛି ଯେ ବାକି ଫାଙ୍କା ନ ରଖିଲେ ଭଗବାନ କେମିତି ନିଶ୍ୱାସ ନେବେ? ତ ଟିକେ ଫାଙ୍କା ରଖେ। ଆଉ ଧୂପ ଦୀପ ବି ଜଳୁଛି ନା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ତ ମୁଁ ଆସିଯାଇଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆଉ ବ୍ଲଗ୍ଟି ଏଣ୍ଡ କରିବା ପାଇଁ, କାହିଁକିନା ସେ ବ୍ଲଗ୍ ଇଏ ଭିତରେ ମୁଁ ତ ଆପଣଙ୍କ ବ୍ଲଗ୍ଟି ଏଣ୍ଡ କରିପାରିନଥିଲି। ଆଉ ଆଶା କରିବି ଆପଣଙ୍କୁ ମୋ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବେ। ଆଉ ଯେଉଁମାନେ ନ୍ୟୁ କରିକି ମୋ ବ୍ଲଗ୍ ଗୁଡ଼ିକ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆଗକୁ ମୁଁ ତ ଆମ ଲାଇଫଷ୍ଟାଇଲ୍ ଉପରେ ଏମିତି ଡେଲି ଡେଲି କିଛି ନା କିଛି, କିଛି ନା କିଛି ଭିଡ଼ିଓ ଆଡ଼୍ କରିପାରିଥିବି। ଆଉ ଯେବେ ମୁଁ ଆମର କଲୋନୀକୁ ଯିବି, ସେତେବେଳେ ମୁଁ ଆପଣଙ୍କୁ ଆମର ପ୍ରପର୍ ଲାଇଫଷ୍ଟାଇଲ୍ ବହୁତ ବଢ଼ିଆ ସେ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆମ ସିଆର୍ସିଏଫ୍ ବାଲାଙ୍କର କଲୋନୀରେ କ'ଣ କ'ଣ ସବୁ ସବୁ ଇଭେଣ୍ଟ ସବୁ ହୁଏ କି କ'ଣ ପ୍ରୋଗ୍ରାମ୍ ହୁଏ, ଆମ ଲାଇଫଷ୍ଟାଇଲ୍ କେମିତି, ଆମେ ଡେ ଟୁ ଡେ ଲାଇଫ୍ କେମିତି ବଞ୍ଚୁ, ସେ ସବୁ ଉପରେ ବହୁତ ବଢ଼ିଆ ସେ ମୁଁ ବ୍ଲଗ୍ ସବୁ ଆଣିବି। ତ ଆପଣମାନଙ୍କ ସହିତ କିଛି କଥା ହେବାକୁ ଆସିଯାଇଥିଲି ଏଠି। ଆଉ ଭାବିଲି ପୂଜା ଦେଇ ସାରିଥିଲି ତ, ଆଉ ବ୍ଲଗ୍ ବି ପୋଷ୍ଟ କରିବାକୁ ଟିକେ ଲେଟ୍ ହେଉଥିଲା। ତ ଭାବିଲି ଏବେ କଥା ହେଇଯାଇକି ବ୍ଲଗ୍ଟା ପୋଷ୍ଟ କରିଦେଇକି ଦେନ୍ ମୁଁ ମୋର ଘରର ବାକି କାମ କରିବି। ଆଉ ଏଠି ମୁଁ ଆପଣଙ୍କ ସହିତ କିଛି କଥା ହେଇଯାଉଥିଲି। ଆଉ ଯେମିତି ଆପଣ ଜାଣି, ମାନେ ମୁଁ ଆଗରୁ ବି କହିଛି ଯେ ମୋ ଫୋନ୍ରେ ହେଉଛି ଭଲସେ ସାଉଣ୍ଡଟା କ୍ଲିଅର୍ ହୁଏନି, ତ ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼େ। ଆଉ ଆଜିର ବ୍ଲଗ୍ରେ ମୁଁ ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାର ମେନୁ ସହିତ ଆମର ଯେଉଁ ସିଆଇଏସ୍ଏଫ୍ରେ ଯେଉଁ ମାନେ ସିଆଇଏସ୍ଏଫ୍ ଭାଇମାନଙ୍କର ଯେଉଁ ସାଙ୍ଗ କୁକୁର, ସେମାନଙ୍କର ଟ୍ରେନିଂ ବି ଦେଖିଛି ରହୁଛି।